ଦିଲୀପ ସାମନ୍ତରାୟ, ମାର୍ଫତଦାର ସେବକ, ଉଗ୍ରତାରା ପୀଠ। ମା ହେଉଛନ୍ତି ଉଗ୍ରତାରା ଦେବୀ। ବିଜୟ ମୁଳିଝର ଗଡ଼, ଭୂଷଣ୍ଡପୁର। ଭୂଷଣ୍ଡପୁର ଏକ 10 ଖଣ୍ଡ ପଞ୍ଚାୟତର ଗୋଟେ ସମାହାରରେ ଗାଁ ନାଁ ଭୂଷଣ୍ଡପୁର। ତାରି ଭିତରେ 12ଟି ପାହାଡ଼ ପର୍ବତ ମଧ୍ୟସ୍ଥଳରେ ଗୋଟେ 10 କିଲୋମିଟର ରେଡ଼ିଆନ୍ସର ଗୋଟେ ଜଙ୍ଗଲ ମଧ୍ୟରେ ମାଆଙ୍କର ଆବିର୍ଭୂତ ହେଇଛି। ବହୁ ବର୍ଷ ଧରି ଜଗନ୍ନାଥ ସଂସ୍କୃତିରେ ସଂଶ୍ଳିଷ୍ଟ ଉଗ୍ରତାରା ସଂସ୍କୃତି ସେ ଅନେକ ଥର ଏ ଅନ୍ଧାର ହେଇଯାଇଛି, ଜଙ୍ଗଲ ହେଇଯାଇଛି, ପୂଜା ପାଇନାହାନ୍ତି। ଆଦିବାସୀମାନେ ପୂଜା କରିଛନ୍ତି। ତାପରେ ମାଆଙ୍କର ପ୍ରଭାବ ବଢ଼ିଛି। ତାପରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଏହା ଉଦ୍ଧୃତ ହୋଇ ଏଥିରେ ବ୍ରାହ୍ମଣ, ତାନ୍ତ୍ରିକ ବ୍ରାହ୍ମଣ ପୂଜା କରିବା ପାଇଁ ପ୍ରତିଷ୍ଠିତ ତାନ୍ତ୍ରିକ ବ୍ରାହ୍ମଣ କରିଛନ୍ତି ଏବଂ ଗ୍ରାମ୍ୟ ଶାସନ ଯେଉଁ କରିଛନ୍ତି, ସବୁ ଗାଁ କରିଛନ୍ତି। କପିଳେନ୍ଦ୍ର ଦେବଙ୍କ ସମୟରେ ଜଣେ ବ୍ରାହ୍ମଣ, ଆମେ ଜଣେ ରହିଲୁ, ଆମ ପାଇଁ 16 ଶାସନ ବ୍ରାହ୍ମଣ ରହିଲେ, ଆମେ ପୂଜାରୀ ହିସାବରେ, ସେବକ ହିସାବରେ ରହିଲୁ। 16 ଶାସନ ବ୍ରାହ୍ମଣ କର୍ମକାଣ୍ଡ ପାଇଁ ରହିଲେ, ରୋଷେଇଆ ରହିଲେ, ଧୋବା ରହିଲେ, ହାଡ଼ି ରହିଲେ। ଏମିତି ଗୋଟେ ଗ୍ରାମ୍ୟ ଶାସନଟା ପରିକଳ୍ପନା ହେଲା ମାଆଙ୍କ ପାଇଁ ଏ ରାଜ୍ୟରେ। ଇଏ ସେତ ସବୁ ଗଜପତିଙ୍କ ସମୟରେ ବିଭିନ୍ନ ଜାଗାରେ ଗ୍ରାମ୍ୟ ଶାସନ ଏଇଭଳିଆ ପ୍ରତିଷ୍ଠିତ ହେଇଥିଲା। ଏ ଜାଗା ମଧ୍ୟ ସେୟା ହେଇଥିଲା। ଏଥିରେ ଆମେମାନେ ବିଭିନ୍ନ ଜାଗାରୁ ଉଦ୍ଧୃତ ହୋଇ ଏଠାରେ ହେଇଥିଲୁ। ଆମର 8 ପୁରୁଷ ଗଲାଣି। ଆଉ ଇଏ ଜାଗା ଜଙ୍ଗଲ ଭିତରେ ରହିଥିବା ହେତୁ ଏହାର ପ୍ରଭାବ ବା ୟାକୁ ସବୁ ଲୋକମାନଙ୍କ ଆଖି ଆଗକୁ ଆସିପାରୁନଥିଲା। ଏଇଟା ଗୋଟେ ଦୁର୍ଗ ଥିଲା। ଏ ବ୍ରିଟିଶ ଯୁଦ୍ଧ ସମୟରେ ଏଇଟା ଗୋଟେ ଦୁର୍ଗ ଥିଲା। ଏହା ମୁଳିଝରଗଡ଼ ଦୁର୍ଗ। ଏଠି ପାଇକମାନେ ରହୁଥିଲେ ଏବଂ ପାଇକମାନେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏଇସବୁ ଯୁଦ୍ଧର ମୁଖ୍ୟ ଆସାମୀମାନେ ଏଠି ମଧ୍ୟ ରହୁଥିଲେ। ସେମାନେ ଏଠି ରହୁଥିଲେ କ'ଣ ପାଇଁ ନା ସେମାନେ ଏଠି ମନ୍ତ୍ରଣା କରି ଏଇ ଯେଉଁ ଆମ ଭାରତବର୍ଷକୁ କେମିତି ସ୍ୱାଧୀନତା କରିବା ପାଇଁ ସଶସ୍ତ୍ର ସଂଗ୍ରାମ ଜାରି ରଖୁଥିଲେ। ଏବଂ ତାଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେତେବେଳକୁ ଆସାମୀ କରିଦେଲା, କାହାକୁ ଫାଶୀ ଚଢ଼େଇଲା, କାହାକୁ ମାରିଦେଲା। ଏମିତି କେତେ ଆମ ପରିବାରର ଇତିହାସ ମଧ୍ୟ କଳା ପାଣି ଅଛି। ତେଣୁକରି ଏ ଦୁର୍ଗ ଅନ୍ଧାର ହେଇକି ରହିଗଲା। ଆଉ ବ୍ରିଟିଶ ମାନେ ଏ ଭିତରକୁ ସହଜେ ଆସିପାରୁନଥିଲେ, ଯେହେତୁ ଏଠି ପାଇକ ସମୁଦାୟ ସବୁବେଳେ ସଜାଗ ହେଇକି ଥିଲେ। କିନ୍ତୁ ଏଇଠି ଏ ମାଆଙ୍କ କୃପାରେ ଗୋଟିଏ ସମସ୍ତେ ଅଛି କିମ୍ବଦନ୍ତୀ, ଯେଉଁଠି ଯାହା ମାନଙ୍କର କିଏ ହାଣା ହେଇଗଲା, କିଏ ଖଣ୍ଡିଆ ହେଇଗଲା, କିଏ ଖାବରା ହେଇଗଲା, ସେ ସବୁ ଏଇଠି ମାଆଙ୍କ କୃପାରୁ ସବୁ ଭଲ ହେଇଯାଆନ୍ତି। ପୁଣି ଭଲ ହେଇକି ଯାଇକି ଏଠି ଯୋଡ଼ିଏ ଝରଣା, ମାଆଙ୍କ ପାଦ ତଳରୁ ଗୋଟେ ଝରଣା ଯାଇଛି, ଯାହା ଚିଲିକାରେ ମିଶିଛି, ଚିଲିକା ମାଧ୍ୟମ ଦେଇ ସମୁଦ୍ରରେ ମିଶିଛି। ତେଣୁ ତାକୁ ବେଦରେ ତଟେ ନଦ୍ୟାରେ ସିନ୍ଧୁ ବୋଲି ପ୍ରମାଣିତ କରାଯାଇଛି। କେଉଁ ଜାଗାରେ ଉଗ୍ରତାରାଙ୍କର ଅବସ୍ଥିତି, ଯେଉଁ ଅବସ୍ଥିତି ସମ୍ପର୍କରେ ମାଲ୍ଲୁଳ ଗହନେ ସଂସାନେ, ଏଇଟା ସଂସାନ ଥିଲା, କାରଣ ବହୁତ ମୃତଦେହ ଏଠି ପଡ଼ି ରହିଥିଲା, ବହୁତ ହଣାକଟା ଏଠି ହେଉଥିଲା। ତେଣୁ ବହୁତ ବଳି ଉପରେ ଏ ମନ୍ଦିର ପ୍ରତିଷ୍ଠିତ। ତେଣୁ କଥା ହେଉଛି ଯେ ପୂର୍ବପୁରୁଷର ଏସବୁ ତାନ୍ତ୍ରିକ କଥା, କିନ୍ତୁ ସମୟକ୍ରମେ ତାହା ଆମର ଶାନ୍ତି ବାତାବହ ନେଇକି ମନ୍ଦିର ବହୁତ ଜୋରେ ମାନେ ଲୋକଙ୍କର ସମସ୍ୟା ସମାଧାନ କରିବାରେ, ପିଲାମାନଙ୍କର ପରୀକ୍ଷାରେ ବା ନୀଳ ସରସ୍ୱତୀ ଭାବରେ ଯେହେତୁ ଉଗ୍ରତାରା ପୂଜିତ, ସେହେତୁ ଏଠାରେ ଜ୍ଞାନୀ ଗୁଣୀ ଏବଂ ମୁଖ୍ୟ ଯେଉଁ ବଡ଼ ବଡ଼ ପରୀକ୍ଷା ଦେଉଥିବା କମ୍ପିଟେଟିଭ୍ ମାନେ ଆଜିକାଲି ନିଟ୍ ପରୀକ୍ଷା କି ଓଜେଏସ୍ ପରୀକ୍ଷା କି ଓଏସ୍ ପରୀକ୍ଷା କି ଆଇଏଏସ୍ ପରୀକ୍ଷା, ପିଲାମାନେ ଗାର୍ଡ଼ିଆନ୍ ମାନେ ମାଆଙ୍କ ପାଖରେ ସବୁବେଳେ ମାର୍ଜନା କରିକି, ମାନସିକ କରିକି ତାଙ୍କର ମାନସିକତାକୁ ପୂରଣ କରିବା ପାଇଁ ପିଲାଙ୍କ ପିଛା ଲାଗି ପଡ଼ିଛନ୍ତି। ଏ ଶିକ୍ଷା କ୍ଷେତ୍ରରେ ସମସ୍ତ ଜ୍ଞାନୀ ଗୁଣୀ ପୂର୍ବ, ମୁଁ କହୁଛି ମୋର ପିଲାଦିନର ଯେଉଁମାନେ ଜ୍ଞାନୀ ସେତେବେଳେ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉ, ଗୌରୀ ବ୍ରହ୍ମା ପୂର୍ବତନ ଶିକ୍ଷାବିତ୍ ହେଉ, ଆମର ବଟକୃଷ୍ଣ ତ୍ରିପାଠୀ IPS ଥିଲେ, ଆମର ରାଧାନାଥ ରଥ ଏଡ଼ିଟର ଥିଲେ, ଏମିତି ବହୁତ ଦାମିକିଆ ଲୋକମାନେ, ସେମାନେ ବ୍ରାହ୍ମଣ ଲୋକମାନେ ମାଆଙ୍କର ବହୁତ ପୂଜା ସାଧନ ହାନି ଲାଭ କରିବାଟା ମୁଁ ଆଖିରେ ଦେଖିଛି। ସମସ୍ତେ ଆସନ୍ତି, ଏବେ ବି ଆସୁଛନ୍ତି, ପାରିବାରିକ ଆସୁଛନ୍ତି। ସମସ୍ତଙ୍କର ମାଆଙ୍କର ପୂଜା କରିବାର ବେଶୀ ଜ୍ଞାନୀ ଗୁଣୀ ଲୋକଙ୍କ ଘରେ ହେଉଛି। ଏ କଥା ସେ ତାରା ବିଦ୍ୟାରେ ସେଇଟା ସଂଗଠିତ ହେଇଛି। କାରଣ ତାରାଙ୍କୁ ଯିଏ ପୂଜା କରି ପ୍ରାପ୍ତ ହୁଏ, ତାର କୃପା ପ୍ରାପ୍ତ ହୁଏ, ତାହେଲେ ତାକୁ ପୃଥିବୀରେ ବଡ଼ ପଣ୍ଡିତ ହିସାବରେ ଗଣନା କରାଯାଏ। ମାନେ ଜ୍ଞାନଦାତ୍ରୀ ସେ ଉଗ୍ରତାରା, ସେ ବ୍ରହ୍ମାଙ୍କ ନନ୍ଦିନୀ, ତାଙ୍କୁ ନୀଳ ସରସ୍ୱତୀ ରୂପରେ ଅନେକ ଲୋକ ତନ୍ତ୍ର ଉପଚାରରେ ପୂଜା କରାଯାଉଛି। ବର୍ତ୍ତମାନ ଆମ ମନ୍ଦିରରେ ଦୈନିକ ତନ୍ତ୍ର ସାଧନା ପାଇଁ ଦୈନିକ ମିନିମମ୍, ଆଜି ତ ଶାନ୍ତ ଅଛି, କାରଣ କାର୍ତ୍ତିକ ମାସ ପ୍ରଥମ ଅଧ୍ୟାୟ ଆରମ୍ଭ, ଯାହା ପର୍ବ ହେବା କଥା। ଆମର ଦେହ ମୁଣ୍ଡ ତ ସବୁ ଖରାପ ହେଇଯାଇଛି, କାରଣ 1916 ପୂଜା ଆରମ୍ଭ ହେଲା, ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସବୁ ଭୋଗ ରାଗ ଖାଇବା। ପଞ୍ଚମକାର ପୂଜା ଇଏ ମୁଁ ଆଗରୁ ଆଗରୁ କହିଦେଇଛି, ସବୁ ଟିଭିରେ ବାହାରିଛି। ଏ ପଞ୍ଚମକାର ମତ୍ସ୍ୟ, ମାଂସ, ମଦ, ମୈଥୁନ, ମୁଦ୍ରା, ଏ ପଞ୍ଚମକାର ପୂଜାରେ ବଳି ପଡ଼ିବ। ମଦ ପୂଜା ହେଉଛି, ରକ୍ତ ବଳି ଦିଆହେଉଛି, ରକ୍ତରେ ସବୁ କେତେ କଥା ହେଉଛି, କେତେ ପୂଜା ହେଉଛି, ତନ୍ତ୍ର ପୂଜା ଯେଉଁ ତନ୍ତ୍ରିକ ମାନେ, ଗୁଣିଆ ମାନେ, ଚଣ୍ଡୀ ସାଧକ ମାନେ ଏଥିରେ ବହୁତ ପ୍ରକାର ବିଭିନ୍ନ ପ୍ରାନ୍ତ ପ୍ରାନ୍ତରୁ, ଉତ୍ତରପ୍ରଦେଶରୁ, ଉତ୍ତରାଖଣ୍ଡରୁ, ବାହାର ଅନ୍ୟାନ୍ୟ ପାହାଡ଼ ପର୍ବତ ମଧ୍ୟରୁ ବଡ଼ ବଡ଼ ମୁନି ଋଷିମାନେ ଏଠି ଆସି ତନ୍ତ୍ର ସାଧନା କରୁଛନ୍ତି। ଯେହେତୁ ଏ ଜାଗା ନିର୍ଜୀବ ଥିଲା, ସେହେତୁ ସବୁ ଠିକ୍ ଚାଲିଥିଲା। ଆଚ୍ଛା, ଆଜି ଅନ୍ଧାରରୁ ଆଲୁଅ ଯେତେବେଳେ ଆସିଗଲା, ସେତେବେଳେ କିଛି କଥା କୌଣସି ଜ୍ଞାନୀ ଲୋକ କି ବୁଦ୍ଧି ତାତ୍ତ୍ୱିକ ଲୋକ କି କୌଣସି ଲୋକ କହେ, ଇଏ କ'ଣ, ଏଠି କ'ଣ ଏମିତି ମଦ ଗୁଡ଼ା ପୂଜା ହେଉଛି, ଏ ଗୋଟେ କ'ଣ ବଳି ପୂଜା ହେଉଛି, ଏଇଟା କ'ଣ ଅଛି? ସେ ମୁଁ କହିବା କଥା ଯେ ଆମ ପୂର୍ବ ପୁରୁଷର ବେଦ, ସଂସ୍କୃତି, ମନ୍ତ୍ର, ତନ୍ତ୍ର, କ୍ରିୟାଚାର ପଦ୍ଧତି, ଆମର କର୍ତ୍ତବ୍ୟବଳୀ ଭିତରେ ଗୋଟିଏ ରହିଛି ସମର୍ପଣ ଭାବ, ବଳି। ଅର୍ଥାତ୍ ମୁଁ ନିଜକୁ ଦେଶ ସେବା କରି ଆସୁଛି, ମୁଁ ବଳି ଉପଯୋଗ, ଅର୍ଥାତ୍ ମୁଁ ସମର୍ପିତ। ଏ ହିସାବରେ ସେ ବଳିକି ସମସ୍ତେ ପ୍ରସାଦ ହିସାବରେ ଗ୍ରହଣ କରନ୍ତି, ସବୁ ଲୋକମାନେ ଭଲ ପାଆନ୍ତି। ତେଣୁ ସେ ତ ଏ ତ ଆଗରୁ ପୁରୁଣା କଥା ଅନୁଯାୟୀ ତନ୍ତ୍ରମନ୍ତ୍ର ସାହିତ୍ୟ ଭିତରେ ଆମକୁ ଯଦି ତା ଉପରେ ବିରୋଧାତ୍ମକ କରି ଏଠି ସରକାରୀ ସ୍ତରରେ କିମ୍ବା ଜ୍ଞାନୀ ଲୋକଙ୍କ ସ୍ତରରେ ଏ ଗୋଟେ ଅବଲୋକନ କରି, ଗୋଟେ ଆଲୋଚନା କରି, ଏଠି ଗୋଟେ ବିସ୍ତୃତ ଭାବରେ ଯଦି କୌଣସି ଅସୁବିଧା ସମସ୍ୟା ସୃଷ୍ଟି ହୁଏ, ତାହେଲେ ଏହା ନିନ୍ଦନୀୟ। କାହିଁକି ନା ଆପଣଙ୍କର ଧର୍ମ ଇସଲାମ ଧର୍ମ, ଆପଣଙ୍କର ଧର୍ମ ଖ୍ରୀଷ୍ଟିଆନ ଧର୍ମ, ଆପଣଙ୍କର ଧର୍ମ ହିନ୍ଦୁ ଧର୍ମ, ପ୍ରତ୍ୟେକ ଧର୍ମରେ ବଳି ସମ୍ପାଦନ କରାଯାଉଛି। ସେମାନଙ୍କର ବଳିକି ଜଗିବା ପାଇଁ, ବଳି ହେବା ପାଇଁ ନିଯୁକ୍ତି କରାଯାଉଛି ପ୍ରଶାସନ। ତେଣୁ ଏ ବଳିକି ବନ୍ଦ କରାଯିବ କ'ଣ ପାଇଁ? ତେଣୁ ଏ ବଳି ଏଇ କଥା ବହୁଦିନ 10 ବର୍ଷ ପରେ ଯୁଦ୍ଧ ପରେ ଆସ୍ତେ ଆସ୍ତେ ମାନେ ମାନ୍ୟବର ଆମର ଉଚ୍ଚ ଅଦାଲତ ସୁପ୍ରିମକୋର୍ଟ ୟା ଉପରେ ରାୟ ଦେଇଛନ୍ତି, ଯାହା ହେବ ଗୁପ୍ତରେ ହେବ, ଯାହା ହେବ ଲୋକଲୋଚନରେ ହେବନି। ତାହା ସତ୍ୟ ଏବଂ ଚାଲିଛି। ଆମ ତନ୍ତ୍ର ମନ୍ତ୍ର ଯନ୍ତ୍ର ସମ୍ବିଧାନ ଆଇନ ଅନୁଯାୟୀ ସମସ୍ତଙ୍କର ଧର୍ମକୁ ରକ୍ଷା କରିବେ ସେ। ସମ୍ବିଧାନର ଆଇନ ଅନୁଯାୟୀ ସମସ୍ତ ଧର୍ମକୁ ରକ୍ଷା କରାହେବ, ସମସ୍ତଙ୍କୁ ସମ୍ମାନ ଦିଆଯିବ। ତା ଅର୍ଥ ନୁହଁ ଯେ ବିଚ୍ ବଜାରରେ ଯେମିତି ବୋଲି ସେମିତି ମନ ଇଚ୍ଛା ଆଇନ ପ୍ରଣୟନ କରାଯିବ। ତାହାର ଗୁପ୍ତ କାର୍ଯ୍ୟକ୍ରମ, ସେ ଗୁପ୍ତ କଥାଟା ଗୁପ୍ତରେ ରହିବ। ଗୁପ୍ତର ଅର୍ଥ ହେଲା ଗୁପ୍ତ, ତାକୁ ଓପନ୍ କରିବାକୁ ଆମେ ଦେବାନି। ଆମ ଧର୍ମକୁ ଆମେ ରକ୍ଷା କରିପାରିବା। ତାହେଲେ ସମସ୍ତଙ୍କ ଧର୍ମ ପାଇଁ ସମସ୍ତଙ୍କର କାର୍ଯ୍ୟକ୍ରମ ତାଙ୍କ ପୂର୍ବପୁରୁଷ ଯେଉଁମାନେ ଚାଲି ଆସିଛନ୍ତି। ଆମେ ଯେମିତି କହୁଛୁ, ଆପଣଙ୍କର ପୂଜା କଲାବେଳେ ଆପଣଙ୍କର ଗୋତ୍ର କ'ଣ? ଗୋତ୍ର ହେଲେ ସେଇ ଯେଉଁ ଗୋତ୍ର, ସିଏ ହେଉଛନ୍ତି ତୁମର ମୂଳ ପୁରୁଷ। ତାଙ୍କଠୁ ଜନ୍ମ ହେଇ ଆମେ ଆଜି ଏତିକି ସଂଖ୍ୟାରେ ପହଞ୍ଚେ। ସବୁ ହେଉଛନ୍ତି ଋଷି ମୁନି ଲୋକଙ୍କଠୁ ଆମେ ଜନ୍ମ ହେଇଛେ। ଗୋତ୍ର କହିବା ଅର୍ଥ ଏଇଆ ଯେ ଆମେ ଆଜି ଯାହା ଅଛେ, ଆମ ପୂର୍ବପୁରୁଷର ମାଲିକ କିଏ ସେ ନା ଅମକ ବତ୍ସସ୍ୟ ଋଷି, ସେ ଭାର୍ଗବ ଋଷି କି ବୃହସ୍ପତି ଋଷି କି ସେ ଆମ ସବୁ ବିଭିନ୍ନ ଋଷି ଅଛନ୍ତି। ସେ ଋଷିମାନେ ଆମର ମୂଳଦୁଆ, ଆମକୁ ସୃଷ୍ଟିକି ଛାଡ଼ିଛନ୍ତି ଏବଂ ଆମେ ଚଳପ୍ରଚଳ କରୁଛେ। ଆମେ ଆଇଛେ କେତେ ଦିନ? 100 ବର୍ଷ ପାଇଁ। କିଏ ଭଲ କାମ କଲେ 60 ବର୍ଷ ରହିବ, କିଏ ଖରାପ କାମ କଲେ ସିଏ 40 ବର୍ଷରେ ପଳେଇବ, କିଏ ଯଦି ଅଧିକା ଭଲ ପାୱାରଫୁଲ୍ କାମ କଲା 70 ବର୍ଷ ଗଲା। କାହାର ଭଗବାନ ସବୁ ନିଦାନ ଖଞ୍ଜିଛନ୍ତି, ଅଧିକା ଯାଇପାରିବନି। କାରଣ କର୍ତ୍ତବ୍ୟ ଭୂମି ଏଠି ମାତ୍ର 100 ବର୍ଷ। ତା ଭିତରେ ତୁମେ କେତେ ବର୍ଷ କର୍ତ୍ତବ୍ୟ କରୁଛ, କେଉଁ କର୍ତ୍ତବ୍ୟ କରୁଛ, ଯେଉଁ କର୍ତ୍ତବ୍ୟ କରୁଛ କିଛି ଦେଶ ପାଇଁ କରୁଛ ନା ତୁମ ଧର୍ମ ପାଇଁ କରୁଛ ନା ତୁମ ବାପା ମା ଗୋସାଇଁ ବାପା ତୁମକୁ ଯିଏ ଜନ୍ମ ଦେଲେ ତାଙ୍କ ପାଇଁ କରୁଛ। ଇଏ ହେଉଛି ସେଇ ତନ୍ତ୍ର, ଯେଉଁ ତନ୍ତ୍ରକି ଉଗ୍ରତାରା ଆବିର୍ଭୂତ ଏବଂ ଉଗ୍ରତାରା ସେଠାରେ ତାଙ୍କର ପୂର୍ବପୁରୁଷରୁ ଯେଉଁ କର୍ମ ଅନୁଯାୟୀ, ପଦ୍ଧତି ଅନୁଯାୟୀ, କ୍ରିୟାଚାର ଉପଚାର ସମସ୍ତ ପୂଜା ବିଧି ଅନୁଯାୟୀ ତାର ପୂଜା ଚାଲିଛି।